ହ୍ୟାଲୋ ପିଲାମାନେ, ଆଜିର ଭାଷା ଶିକ୍ଷଣ କାର୍ଯ୍ୟକ୍ରମରେ ମଧୁଆପ ତରଫରୁ ମୁଁ ତୁମକୁ ସ୍ୱାଗତ କରୁଛି। ପିଲାମାନେ, ତୁମେମାନେ ଦେଖିପାରୁଥିବ ଛବିରେ ଜଣେ ମା ଏବଂ କିଛି ପିଲା ଗୋଟିଏ ଗଛକୁ ପୂଜା କରୁଛନ୍ତି। ତେବେ ଏ ଗଛଟି କ'ଣ କହିପାରିବ ପିଲାମାନେ? ହଁ, ଏ ଚିତ୍ରଟି ଯେଉଁ ଗଛର ତାହା ହେଉଛି ତୁଳସୀ ଗଛ। ଆମ ସଂସ୍କୃତିରେ ଆମେ ତୁଳସୀ ଗଛ ପରି ଅନେକ ଗଛକୁ ପୂଜା କରୁ। ତୁମେ ଦେଖିଥିବ ପିଲାମାନେ, ଗାଁମାନଙ୍କରେ ମାଆମାନେ ଚଉରାରେ ପାଞ୍ଚଟି ଗଛକୁ ମିଶାଇ ଏକତ୍ର ପୂଜା କରନ୍ତି। ସେ ପାଞ୍ଚଟି ଗଛକୁ ସାମୂହିକ ଭାବେ ପଞ୍ଚବଟ ବୋଲି କୁହାଯାଏ। ତେବେ ସେ ପାଞ୍ଚଟି ଗଛ କ'ଣ କହିପାରିବ ପିଲାମାନେ? ଏଇ ଦେଖ, ତା ମଧ୍ୟରୁ ଗୋଟିଏ ହେଲା ବେଲ, ଦ୍ୱିତୀୟଟି ଅଶ୍ୱତ୍ଥ, ତୃତୀୟଟି ବର, ଚତୁର୍ଥଟି ଅଁଳା ଏବଂ ପଞ୍ଚମଟି ହେଉଛି ଅଶୋକ ଗଛ। ତେବେ ତୁମେ ଜାଣିଛ ପିଲାମାନେ, ଏଇ ପଞ୍ଚବଟ ମଧ୍ୟରୁ ତିନୋଟି ପ୍ରମୁଖ ବୃକ୍ଷର ନାମକୁ ନେଇ ତୁମ ପାଠ୍ୟପୁସ୍ତକରେ ଏକ ସୁନ୍ଦର ଗଳ୍ପ ସନ୍ନିବେଶିତ ହୋଇଛି। ସେ ଗପଟିର ନାଁ କ'ଣ କହିପାରିବ? ହଁ, ସେ ଗପଟି ହେଉଛି ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ। ତେବେ ପିଲାମାନେ, ଆଜି ଆମେ ଏଇ ଗଳ୍ପଟି ପଢ଼ିବା। ଗଳ୍ପଟି ପଢ଼ିବା ପୂର୍ବରୁ ପ୍ରଥମେ ଚାଲ ଦେଖିନେବା ଏ ଗଳ୍ପର କବିଙ୍କ ବିଷୟରେ, ଏ ଗଳ୍ପର ଗାଳ୍ପିକଙ୍କ ବିଷୟରେ। ଗଳ୍ପର ଗାଳ୍ପିକ ହେଉଛନ୍ତି ଶ୍ରୀଯୁକ୍ତ ରବି ପଟ୍ଟନାୟକ। ଲେଖକ, ଓଡ଼ିଆ କ୍ଷୁଦ୍ର ଗଳ୍ପ ରଚୟିତା ରବି ପଟ୍ଟନାୟକ ଓଡ଼ିଆ ସାହିତ୍ୟ ଆକାଶର ଏକ ସୁନାମଧନ୍ୟ ଗାଳ୍ପିକ। ସେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାଇରଙ୍ଗପୁରଠାରେ 1935 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1991 ମସିହାରେ ତାଙ୍କର ତିରୋଧାନ ହୋଇଥିଲା। ସେ ଜଣେ ଭୂତତ୍ତ୍ୱବିତ ଭାବରେ ଚାକିରି କରୁଥିଲେ, ଅର୍ଥାତ୍ ସେ ଜଣେ ଭୂବିଜ୍ଞାନୀ ଥିଲେ। ସେ ଭୂବିଜ୍ଞାନୀ ଥିଲେ ସୁଦ୍ଧା ଓଡ଼ିଶା ମାଟିର ସାହିତ୍ୟ, ସଂସ୍କୃତି, କଳା, ଭାଷା ଏସବୁକୁ ସେ ଗଭୀର ଭାବରେ ଭଲ ପାଉଥିଲେ। ସେଗୁଡ଼ିକ ପ୍ରତି ସେ ଗଭୀର ଅନୁରାଗୀ ଥିଲେ। ତେଣୁ ଜୀବନରେ ମୂଲ୍ୟବୋଧ ଓ ସାମାଜିକ ଆଦର୍ଶ ପ୍ରତି ଗୁରୁତ୍ୱ ତାଙ୍କ ରଚିତ କ୍ଷୁଦ୍ର ଗଳ୍ପ ଗୁଡ଼ିକର ମୁଖ୍ୟ ଭାବବାଣୀ। ତାଙ୍କ କ୍ଷୁଦ୍ର ଗଳ୍ପ ପୁସ୍ତକ ଗୁଡ଼ିକ ହେଉଛି ଅନ୍ଧଗଳିର ଅନ୍ଧକାର, ବହୁରୂପୀ, ରାଗତୋଡ଼ି, ହିରଣ୍ୟଗର୍ଭା, ବିଷୁବରେଖା, ବନ୍ଧ୍ୟା ଗାନ୍ଧାରୀ, ଅମରୀଲତା ଏବଂ ବିଚିତ୍ରବର୍ଣ୍ଣା ଇତ୍ୟାଦି। ପିଲାମାନେ, ତୁମେ ଜାଣିଛ ରବି ପଟ୍ଟନାୟକ ହିରଣ୍ୟଗର୍ଭା ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ 1984 ମସିହାରେ ପୁରସ୍କୃତ ହୋଇଥିଲେ ଏବଂ ତାଙ୍କର ଅନ୍ୟ ଏକ ପୁସ୍ତକ ବନ୍ଧ୍ୟା ଗାନ୍ଧାରୀ, ଏହି ବନ୍ଧ୍ୟା ଗାନ୍ଧାରୀ ପୁସ୍ତକ ପାଇଁ ତାଙ୍କୁ ମରଣୋତ୍ତର ଭାବରେ ଶାରଳା ପୁରସ୍କାର 1991 ମସିହାରେ ପ୍ରଦାନ କରାଯାଇଥିଲା। ଶାରଳା ପୁରସ୍କାର ପାଇବା ବେଳକୁ ସେ ଇହଧାମରେ ନଥିଲେ ସତ, କିନ୍ତୁ ତାଙ୍କର ପ୍ରତିଭାକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ତାଙ୍କୁ ଏହି ପୁରସ୍କାର ଦିଆଯାଇଥିଲା। ଏଇ ଯେଉଁ ଗଳ୍ପ ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ, ଏହା ପ୍ରଥମେ ନବରବି ନାମକ ଏକ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏ ନବରବି ପତ୍ରିକାର ପଞ୍ଚମ ଭାଗ ଏବଂ ପଞ୍ଚମ ବର୍ଷ ଏବଂ ପଞ୍ଚମ ସଂଖ୍ୟା, ଅର୍ଥାତ୍ ନଭେମ୍ବର 1974 ମସିହାରେ ଏହା ନବରବି ପତ୍ରିକାରେ ପ୍ରଥମ କରି ପ୍ରକାଶିତ ହୋଇଥିଲା। ମାତା, ମାତୃଭୂମି, ମାତୃଭୂମି ପ୍ରତି ଆକର୍ଷଣ, ପରିବେଶ ପ୍ରତି ସଚେତନତା ଓ ସାମ୍ପ୍ରତିକ ଜୀବନଭୂମିରେ ବାସ୍ତବତାକୁ ଗାଳ୍ପିକ ଏହି ଗଳ୍ପ ମାଧ୍ୟମରେ ରୂପାୟନ କରିଛନ୍ତି। ବଟବୃକ୍ଷକୁ ଜନନୀର ପ୍ରତୀକ ଏବଂ ଅଶ୍ୱତ୍ଥ ତଥା ବେଲବୃକ୍ଷ ଭଳି ପବିତ୍ର ବୃକ୍ଷକୁ ତହିଁରୁ ସୃଷ୍ଟ ସତ୍ତା ଭାବରେ ଏଠାରେ ଦର୍ଶାଯାଇଛି ବା ଉପସ୍ଥାପନା କରାଯାଇଛି। ଏହା ସହିତ ବାତ୍ସଲ୍ୟ ଓ ମାତୃତ୍ୱର ମହାନତା ପ୍ରସଙ୍ଗକୁ ମଧ୍ୟ ଏହି ଗଳ୍ପରେ ସ୍ଥାନିତ କରାଯାଇଛି, ଯାହା ପ୍ରସଙ୍ଗଟିକୁ ଖୁବ୍ ହୃଦୟସ୍ପର୍ଶୀ କରିପାରିଛି।
ପିଲାମାନେ, ଆମେ ତ ଗାଳ୍ପିକଙ୍କ ସମ୍ବନ୍ଧରେ ଜାଣିଲେ। ଏବେ ଆସ ଦେଖିବା ଏଇ ଗଳ୍ପର ପ୍ରଥମ ଏବଂ ଦ୍ୱିତୀୟ ଅନୁଚ୍ଛେଦକୁ ପଢ଼ିବା। ଧନ୍ୟ ଜୀବନ ଏ ଜଗତେ, ଯେ ପ୍ରାଣ ଧରେ ପ୍ରାଣୀ ହିତେ। ଧନ୍ୟ ଜୀବନ ଧନ୍ୟ ତାର, ଦୁର୍ଲଭ କର୍ମ ଏବେ ଭାର। ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ। ପିଲାମାନେ, ଏ ଉକ୍ତିଟି ଭାଗବତରୁ ଆସିଛି। ତାପରେ ଆମେ ଗଳ୍ପ ଭିତରକୁ ଯିବା। ଗଳ୍ପର ପ୍ରାରମ୍ଭରେ ଗାଳ୍ପିକ ଏଇ ଭାଗବତର ବାଣୀ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ଆମେ ଗଳ୍ପକୁ ଯିବା। ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ସରକାରୀ ବସ୍ଟି କେତେବେଳକୁ ଛାଡ଼ିଦେଲାଣି। ସେଥିରେ ଯାଇଥିଲେ ସିଧାସଳଖ 9ଟା ବେଳକୁ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ। କିନ୍ତୁ ଆଉ ତ ଉପାୟ ନାହିଁ। ପଛ ବସ୍ ଧରି ଫୁଲ ନଖରାରେ ପହଞ୍ଚିଲା ବେଳକୁ 11ଟା ହେଲାଣି। ଏକ ତ ବୈଶାଖ ମାସ ଖରା, ସକାଳ 8ଟା ବେଳକୁ ବି ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ। ଏବେ ଏଇ 11ଟା ବେଳକୁ ଚାରିଆଡ଼େ ନିଆଁ ଜଳୁଛି ଯେମିତି। ଖରାକୁ ଚାହିଁ ହେଉନି, ଆଖି ବୁଜି ହୋଇ ଆସୁଛି ତା ତେଜରେ। ପବନଟା ବି ନିଆଁ ପରି ତାତିଛି। ଏତେବେଳେ ଆଉ ଗାଁକୁ ଯିବେ କି ନ ଯିବେ, ଏମିତି ଦୋଦପାଞ୍ଚ ହୋଇ ବସ୍ରୁ ଓହ୍ଲେଇ ନଟବର ବାବୁ ବସଷ୍ଟାଣ୍ଡ ପାଖରେ ଥିବା ଚାକୁଣ୍ଡା ଗଛ ତଳେ ପାନ ଜଳଖିଆ ଦୋକାନ କରିଥିବା ହରିଗୁଡ଼ିଆର ଚାଳିଆ ଆଡ଼କୁ ମୁହାଁଇଲେ। ଝାଟିମାଟି କାନ୍ଥ ଉପରେ ତାଳ ବରଡ଼ାର ଛପର, ଦର ଆଉଜା ହୋଇ ରହିଛି ତାଳ ବରଡ଼ାର ତାଟି। ଚାଳିଆ ଆଗରେ ଖୁଣ୍ଟ ଦିଟା ପୋତି ତା ଉପରେ ଖଣ୍ଡିଏ ଦରଚଞ୍ଚା ପଟାପିଟା ଦିଟା ବେଞ୍ଚ। ଖରା ତାତିରେ ସେଇଟା ଗରମ ହୋଇ ରହିଛି। ସେଥିରେ ଟିକେ ହାତ ମାରି ଦେଉଁ ଦଉଁ ଚାଉଁକିନା ଲାଗିଲା ହାତକୁ। ନଟବର ବାବୁ ଦର ଆଉଜା ତାଟି ଫାଙ୍କ ଦେଇ ଅନେଇଲେ ଭିତରକୁ। ଖଣ୍ଡିଏ ଦରଭଙ୍ଗା ନଡ଼ବଡ଼ ଟେବୁଲ, ତା ଚାରିପଟେ ସେମିତିକା ଦି ଚାରିଟା ଚେୟାର, କୋଉଟାର ହାତ ନାହିଁ। ସେ କଣକୁ ପଡ଼ିଛି ଖଣ୍ଡିଏ କାଠ ବେଞ୍ଚ। ଏ ପାଖରେ ଥାକ ହୋଇଥିବା କାଠର ଖଣ୍ଡିଏ ଆଲମିରା। ସେଇ ଥାକ ଉପରେ ସିଲଭର ଥାଳିଆ ଆଉ ବାଉଁଶ ପାଛିଆରେ ସକାଳୁ ହୋଇଥିବା ବାସି ବରା, ଗୁଲୁଗୁଲା, ପକୁଡ଼ି ଓ ବୁନ୍ଦିଆ ମିଠେଇ ସଜା ହୋଇ ରହିଛି। ତଳକୁ ଗୋଟାଏ ଖୋଲା ମୁହଁ ଡେକ୍ଚି ଉପରେ ଚିନି ଶିରା ଭିତରେ ଭାସୁଛି ଚାରି ଛଅଟା ରସଗୋଲା। ସିଲଭର ଚଟୁ ଉପରେ ଚିନି ଶିରା ଲାଗି ଶୁଖି ଯାଇଥିବା ଜାଗାଟିରେ ଦଳ ଦଳ ମାଛି ଭଣ ଭଣ। ଖଣ୍ଡିଏ ଛିଣ୍ଡା ସପ ଉପରେ ନାଲି କରିଆ ଖଣ୍ଡେ ପିନ୍ଧି ହରିଗୁଡ଼ିଆ ଗୋଟିଏ କଣରେ ଗଡ଼ପଡ଼ ହେଉଛି। ବାସନ ଧୁଆ ଟୋକାଟା ବେଞ୍ଚ ଉପରେ ଲମ୍ବ ପମ୍ବ ହୋଇ ପଡ଼ିଛି। ପିଲାମାନେ, ଆମେ ତ ଗଳ୍ପର ଦୁଇଟି ଅନୁଚ୍ଛେଦ ପଢ଼ିଲେ। ଏବେ ଆସ ଦେଖିନେବା ଏଇ ଦୁଇଟି ଅନୁଚ୍ଛେଦରେ ଥିବା କିଛି କଠିନ ଶବ୍ଦ ଏବଂ ତାର ଅର୍ଥ। ଦୁର୍ଲଭ। ଦୁର୍ଲଭ କହିଲେ ଯାହା ସହଜରେ ଲଭ୍ୟ ନୁହେଁ, ଯାହା ସହଜରେ ମିଳେ ନାହିଁ, ଯାହା ସହଜରେ ଉପଲବ୍ଧ ନାହିଁ, ତାହା ହେଉଛି ଦୁର୍ଲଭ। ବ୍ୟବହାର। ପିଲାମାନେ, ବ୍ୟବହାର ଅର୍ଥ ବ୍ୟବହାର। ବ୍ୟବହାରର ପଦ୍ୟ ରୂପ ହେଉଛି ବ୍ୟବହାର ଏବଂ ଗଦ୍ୟ ରୂପରେ ଆମେ ତାକୁ କହିବା ବ୍ୟବହାର। ଗହନେ। ଗହନେ ଅର୍ଥ ଗହଣରେ, ମଧ୍ୟରେ। ନିଆଁ ଜଳିବା। ନିଆଁ ଜଳିବା, ଏଠାରେ ନିଆଁ ଜଳିବାର ଅର୍ଥ ପ୍ରକୃତରେ ଅତ୍ୟଧିକ ତାପ ଅନୁଭୂତ ହେବା। ଯେମିତିକି ନିଆଁ ଜଳିଲେ ଆମକୁ ତାପ ଅନୁଭୂତ ହୁଏ, ଠିକ୍ ସେହିପରି ଖରାରେ ମଧ୍ୟ ଯେଉଁ ପ୍ରଚଣ୍ଡ ତାପ ଅନୁଭୂତ ହୁଏ, ତାକୁ ଏଠାରେ ନିଆଁ ଜଳିବା ସହିତ ତୁଳନା କରାଯାଇଛି। ତେଣୁ ନିଆଁ ଜଳିବାର ଅର୍ଥ ଅତ୍ୟଧିକ ତାପ ଅନୁଭୂତ ହେବା। ଦୋଦ ପାଞ୍ଚ। ଦୋଦ ପାଞ୍ଚର ଅର୍ଥ ଦ୍ୱନ୍ଦ୍ୱ ବା ଦ୍ୱିଧା। ବରଡ଼ା। ବରଡ଼ାର ଅର୍ଥ ତାଳପତ୍ର। ତୁମେ ସମସ୍ତେ ତାଳପତ୍ର ଦେଖିଥିବ ପିଲାମାନେ। ସେ ତାଳପତ୍ରର, ତାଳ ଗଛର ଯେଉଁ ପତ୍ର, ସେ ପତ୍ରକୁ ବରଡ଼ା ବୋଲି କୁହାଯାଏ। ଦରାଉଜା। ଦରାଉଜାର ଅର୍ଥ ଅଧା ବା ଆଂଶିକ ଆଉଜା। ଅଧା ଆଉଜା ହେଇଥିବ, ଅଧା ଖୋଲା ଥିବ। ଫାଙ୍କ। ଫାଙ୍କର ଅର୍ଥ ଶୂନ୍ୟ ସ୍ଥାନ। ଏବେ ଆଉ କିଛି କଠିନ ଶବ୍ଦ ଦେଖିନେବା। ବାଉଁଶ ପାଛିଆ। ବାଉଁଶ ପାଛିଆ କହିଲେ ବାଉଁଶ ପାତିରେ ନିର୍ମିତ ଟୋକେଇ ବା ବାଉଁଶ ପାତିଆରେ ତିଆରି ଟୋକେଇ। ଡେକ୍ଚି। ଡେକ୍ଚିର ଅର୍ଥ ଆଲୁମିନିୟମ ହାଣ୍ଡି ବା ରନ୍ଧନ ପାତ୍ର। କରିଆ। କରିଆର ଅର୍ଥ ଛୋଟ ଗାମୁଛା। ଗଡ଼ପଡ଼ ହେବା। ଗଡ଼ପଡ଼ ହେବା ଅର୍ଥ ଚକ୍ଷୁ ମୁଦ୍ରିତ କରି ବିଶ୍ରାମ ନେବା ବା ହାଲକା ନିଦରେ ଶୋଇବା। ଲମ୍ବ ପମ୍ବ ହେବା। ଲମ୍ବ ପମ୍ବ ହେବାର ଅର୍ଥ ଲମ୍ବ ହୋଇ ପଡ଼ିଯିବା, ବିଶ୍ରାମ ନେବା ଅର୍ଥରେ ଲମ୍ବ ହୋଇ ପଡ଼ିଯିବା। ନଡ଼ବଡ଼। ନଡ଼ବଡ଼ର ଅର୍ଥ ଦୁର୍ବଳ ବା ହଲୁଥିବା। ସିଲଭର ଥାଳିଆ। ସିଲଭର ଥାଳିଆ କହିଲେ ଆଲୁମିନିୟମ ଥାଳି। ପିଲାମାନେ, ଆମେ ତ ଏଇ ଦୁଇଟି ଅନୁଚ୍ଛେଦର କଠିନ ଶବ୍ଦର ଅର୍ଥ ବି ଜାଣିଗଲେ। ଏବେ ଆସ ଏଇ ଦୁଇଟି ଅନୁଚ୍ଛେଦକୁ ଭଲ ଭାବରେ ବୁଝିନେବା। ଧନ୍ୟ ଜୀବନ ଏ ଜଗତେ, ଯେ ପ୍ରାଣ ଧରେ ପ୍ରାଣୀ ହିତେ। ଧନ୍ୟ ଜୀବନ ଧନ୍ୟ ତାର, ଦୁର୍ଲଭ କର୍ମ ଏବେ ଭାର। ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ। ପିଲାମାନେ, ଲେଖକ ଗାଳ୍ପିକ ରବି ପଟ୍ଟନାୟକ ଏହି ଗଳ୍ପର ପ୍ରାରମ୍ଭରେ ଭାଗବତରୁ ଏ ବାଣୀକୁ ଉଦ୍ଧାର କରିଛନ୍ତି। ଏ ଗଳ୍ପର ଶୀର୍ଷକ ଯେହେତୁ ବେଲ,ଅଶ୍ୱତ୍ଥ ଓ ବଟବୃକ୍ଷ ରହିଛି, ତେଣୁ ବୃକ୍ଷଙ୍କ ମାହାତ୍ମ୍ୟ ଉପସ୍ଥାପନ କରିବାକୁ ଯାଇ ସେ ଭାଗବତରୁ ଏ ବାଣୀକୁ ଉଦ୍ଧାର କରିଛନ୍ତି। ତୁମେ ଜାଣିଛ ପିଲାମାନେ, ଅଷ୍ଟମ ଶ୍ରେଣୀରେ ମଧ୍ୟ ତୁମେ ପଢ଼ିଥିବ, ମନେ ପକାଅ ଟିକେ। ଅଷ୍ଟମ ଶ୍ରେଣୀରେ ବୃକ୍ଷ ମାହାତ୍ମ୍ୟ ଏକ କବିତା ଥିଲା। ସେ କବିତାରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ଭଗବାନ ଶ୍ରୀକୃଷ୍ଣ ନିଜ ମୁହଁରେ ବୃକ୍ଷମାନଙ୍କର ପ୍ରଶଂସା କରିଛନ୍ତି ଏବଂ ବୃକ୍ଷମାନଙ୍କର ମହତ୍ତ୍ୱକୁ ସେ ନିଜର ସାଙ୍ଗ ଗୋପ ବାଳକମାନଙ୍କୁ ବୁଝେଇଛନ୍ତି। ଏଇଟା ସେଇଠୁ ହିଁ ଆସିଛି। ଭଗବାନ ଶ୍ରୀକୃଷ୍ଣ ଏଠାରେ ତାଙ୍କ ସାଙ୍ଗମାନଙ୍କୁ କହୁଛନ୍ତି ଯେ ଏ ଉଦ୍ଭିଦମାନଙ୍କର ଜୀବନ ଧନ୍ୟ। ଜଗତରେ ବାସ୍ତବରେ ଉଦ୍ଭିଦମାନେ ବହୁତ ଧନ୍ୟ ଅଟନ୍ତି, କାରଣ ସେମାନେ ସଦାସର୍ବଦା ପ୍ରାଣୀମାନଙ୍କର ହିତରେ ଆସିଥାନ୍ତି, ପ୍ରାଣୀମାନଙ୍କର ହିତ କରିଥାନ୍ତି। ଏବଂ ଉଦ୍ଭିଦମାନଙ୍କର ଏ କର୍ମ ଦୁର୍ଲଭ କର୍ମ। ଉଦ୍ଭିଦମାନଙ୍କର ଏ କର୍ମ ଅତ୍ୟନ୍ତ ଦୁର୍ଲଭ, ଯାହା ସହଜଲବ୍ଧ ନୁହେଁ। ସମସ୍ତେ ଏଭଳି ଅନ୍ୟର ଉପକାର କରିପାରନ୍ତି ନାହିଁ। ଖୁବ୍ କ୍ୱଚିତ ବ୍ୟକ୍ତି ନିଜ ଜୀବନରେ ଅନ୍ୟମାନଙ୍କର ଉପକାର କରିପାରନ୍ତି। ତେଣୁ ଉଦ୍ଭିଦ କିନ୍ତୁ ସଦା ସର୍ବଦା ସେ ଜନ୍ମରୁ ମୃତ୍ୟୁ ଯାଏଁ ସର୍ବଦା ସେ ଅନ୍ୟର ସେବା କରି ଆସିଛି, ବିଶେଷ କରି ପ୍ରାଣୀମାନଙ୍କର ଉପକାରରେ ଆସିଛି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ସିଏ ଯେତେବେଳେ ଗୋଚାରଣ ଉଦ୍ଦେଶ୍ୟରେ ବଣ ଜଙ୍ଗଲକୁ ଯାଉଥିଲେ, ପାହାଡ଼ ପର୍ବତ ଘେରା ଜଙ୍ଗଲରେ ବୁଲୁଥିଲେ, ସେଇଠି ହିଁ ସେ ଏ ବୃକ୍ଷମାନଙ୍କର ମାହାତ୍ମ୍ୟ ବିଷୟରେ ଜାଣିପାରିଛନ୍ତି ଏବଂ ବୃକ୍ଷମାନଙ୍କ ବିଷୟରେ ଏସବୁ ଶିଖିପାରିଛନ୍ତି। ତେବେ ଏବେ ଆସ ଗଳ୍ପ ଭିତରକୁ ଯିବା।
ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ସରକାରୀ ବସ୍ଟି କେତେବେଳୁ ଛାଡ଼ିଦେଲାଣି। ସେଥିରେ ଯାଇଥିଲେ ସିଧାସଳଖ 9ଟା ବେଳକୁ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ। ଏଠାରେ ଲେଖକ ଗାଳ୍ପିକ କହୁଛନ୍ତି ଯେ ନଟବର ବାବୁ ଯଦି ସକାଳ ବସ୍ରେ ଆସିଥାନ୍ତେ, ପ୍ରଥମ ବସ୍ରେ ଆସିଥାନ୍ତେ, ପ୍ରଥମ ସରକାରୀ ବସ୍ରେ ଆସିଥାନ୍ତେ, ତାହେଲେ ସେ ତାଙ୍କ ଗାଁରେ ସକାଳ 9ଟା ବେଳକୁ ପହଞ୍ଚି ସାରିଥାନ୍ତେ। କିନ୍ତୁ ଆଉ ତ ଉପାୟ ନାହିଁ, ପଛ ବସ୍ ଧରି ଫୁଲନଖରାରେ ପହଞ୍ଚିଲା ବେଳକୁ ବେଳ 11ଟା ହେଲାଣି। ଏକ ତ ବୈଶାଖ ମାସ ଖରା, ସକାଳ 8ଟା ବେଳକୁ ବି ଗୋଡ଼ ବାହାରକୁ କାଢ଼ି ହୁଏ ନା। ନଟବର ବାବୁଙ୍କର ଟିକେ ବିଳମ୍ବ ହୋଇଯାଇଛି, ତେଣୁ ସେ ପ୍ରଥମ ବସ୍ଟି ଧରିପାରିନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଏକ ଛୋଟ ବସ୍ ଯୋଗେ ଭୁବନେଶ୍ୱରର ଫୁଲନଖରାଠାରେ ପହଞ୍ଚିଛନ୍ତି ଏବଂ ସେଠାରୁ ସେ ଆଉ ଏକ ବସ୍ ଧରି ତାଙ୍କ ଗାଁ ପାଖକୁ ଗଲାବେଳକୁ ସମୟ ପାଖାପାଖି 11ଟା ହେଲାଣି। ଏଇ ଯେଉଁ କଥା କୁହାଯାଇଛି, ଏଇ ଯେଉଁ ଗଳ୍ପ କୁହାଯାଇଛି, ଏହା ବୈଶାଖ ମାସ ସମୟର କଥା, ଅର୍ଥାତ୍ ଗ୍ରୀଷ୍ମ ଋତୁ ସମୟର କଥା। ତେଣୁ ସେ ସମୟରେ ଖରାର ଯେଉଁ ଦାଉ, ଅସହ୍ୟ ରୌଦ୍ରତାପ, ତାହା ବାସ୍ତବିକ ସହି ହୁଏ ନାହିଁ। ତେଣୁ ଏଠାରେ ଗାଳ୍ପିକ କହିଛନ୍ତି ଯେ ସକାଳ 8ଟା ବେଳକୁ ବି ବାହାରକୁ ଗୋଡ଼ କାଢ଼ି ହୁଏ ନା, ଅର୍ଥାତ୍ ସକାଳ 8ଟା ବେଳକୁ ଏତେ ଟାଣ ଖରା ହୋଇଯାଏ ଯେ ବାହାରକୁ ଯିବାକୁ ଡର ଲାଗେ। ଏବେ ଏଇ 11ଟା ବେଳକୁ ଚାରିଆଡ଼େ ନିଆଁ ଜଳୁଛି। ପିଲାମାନେ, ତୁମେ ଦେଖିପାରୁଥିବ ଏଠି ସୂର୍ଯ୍ୟଙ୍କର ତାପକୁ, ସୂର୍ଯ୍ୟଙ୍କର ଯେଉଁ ପ୍ରଚଣ୍ଡ କିରଣ, ତାକୁ ଦର୍ଶାଇବା ପାଇଁ ଏଠି ଗୋଟେ ଛବି ରହିଛି। 11ଟା ବେଳକୁ ଏଭଳି ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥାଏ। ତେଣୁ ଚାରିଆଡ଼େ ନିଆଁ ଜଳିବା, ଚାରିଆଡ଼େ ନିଆଁ ଜଳିବା ଅର୍ଥାତ୍ ଚାରିଆଡ଼େ ଅତ୍ୟଧିକ ଉତ୍ତାପ ଅନୁଭୂତ ହେବା। ସୂର୍ଯ୍ୟଙ୍କର ଉତ୍ତାପ ଏତେ ଅଧିକ ହୋଇଥାଏ ଯେ ନିଆଁ ଜଳିବା ଭଳି ଲାଗିଥାଏ। ଖରାକୁ ଚାହିଁ ହେଉନି। ଖରାକୁ ଚାହିଁ ହେଉନି ଅର୍ଥ ଖରା ଏତେ ତେଜିଆନ ଯେ ଆପେ ଆପେ ଆଖି ବୁଜି ହେଇଯାଏ। ଏତେ ତେଜକୁ ଆମେ ଚାହିଁପାରିବା ନାହିଁ। ଯେତେବେଳେ ଆମେ ଅତ୍ୟଧିକ ତେଜକୁ ଚାହିଁବାକୁ ଚେଷ୍ଟା କରୁ, ଆମ ଆଖି ଆପେ ଆପେ ବନ୍ଦ ହେଇଯାଏ। ତ ସୂର୍ଯ୍ୟଙ୍କର ଯେଉଁ ଖରା ଏତେ ତେଜିଆନ ହୋଇଥାଏ ଯେ ସେ ଖରାକୁ ଚାହିଁ ହୁଏ ନାହିଁ ବୋଲି ଗାଳ୍ପିକ କହିଛନ୍ତି। ଆଖି ବୁଜି ହେଇ ଆସୁଛି ତା ତେଜରେ, ପବନଟା ବି ନିଆଁ ପରି ତାତିଛି। ସେ ସମୟରେ ସୂର୍ଯ୍ୟଙ୍କ ଖରାର ପ୍ରଭାବରେ ବାୟୁମଣ୍ଡଳ ବି ଉତ୍ତପ୍ତ ହୋଇଯାଏ, ଯାହାଫଳରେ ଯେଉଁ ବାୟୁ ପ୍ରବାହିତ ହୁଏ, ଯେଉଁ ପବନ ପ୍ରବାହିତ ହୁଏ, ତାହା ମଧ୍ୟ ଦେହକୁ ଅତ୍ୟନ୍ତ ଉଷ୍ମ ଲାଗେ, ସତେ ଯେମିତିକି ନିଆଁର ଧାସ ବାଜୁଛି। ତେଣୁ ଏଠାରେ କୁହାଯାଇଛି ପବନଟା ବି ନିଆଁ ପରି ତାତିଛି। ଏତେବେଳେ ଆଉ ଗାଁକୁ ଯିବେ କି ନ ଯିବେ, ଏମିତି ଦୋଦପାଞ୍ଚ ହୋଇ ବସ୍ରୁ ଓହ୍ଲେଇ ନଟବର ବାବୁ ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଲେ। ବସ୍ ଷ୍ଟାଣ୍ଡ ପାଖରେ ଥିବା ଚାକୁଣ୍ଡା ଗଛ ତଳରେ ପାନ ଜଳଖିଆ ଦୋକାନ କରିଥିବା ହରିଗୁଡ଼ିଆର ଚାଳିଆ ଆଡ଼କୁ ମୁହାଁଇଲେ। ଖରା ଯେହେତୁ ଅଧିକ ହୋଇଯାଇଛି, ବାହାରକୁ ଗୋଡ଼ କାଢ଼ିବାକୁ ଡର ଲାଗୁଛି। ତେଣୁ ଏତେ ଖରାରେ ନଟବର ବାବୁ ତତ୍କ୍ଷଣାତ୍ ଗାଁକୁ ଯିବେ କି କିଛି ସମୟ ବିଶ୍ରାମ କଲା ପରେ ଯିବେ, ଏଭଳି ଦ୍ୱନ୍ଦ୍ୱରେ ରହିଲେ, ଦ୍ୱନ୍ଦ୍ୱ ପାଞ୍ଚ ହେଲେ। ତେଣୁ ଏହି ସମୟରେ ସିଏ କ'ଣ କରିଛନ୍ତି ନା, ନିକଟରେ ଥିବା ହରିଗୁଡ଼ିଆ ନାମକ ଜଣେ ବ୍ୟକ୍ତିର ଦୋକାନ ଭିତରକୁ ସିଏ ଯାଇଛନ୍ତି। ତାର ଦୋକାନଟି ଏକ ଚାଳ କୁଡ଼ିଆ, ସେଇ ଚାଳ କୁଡ଼ିଆର ଦୋକାନ ଭିତରକୁ ସେ ଯାଇଛନ୍ତି। ଏଠି ଯେଉଁ କୁହାଯାଇଛି ପିଲାମାନେ ଚାକୁଣ୍ଡା ଗଛ, ସେ ଚାକୁଣ୍ଡା ଗଛ ଦେଖ, ଏଠି ଚାକୁଣ୍ଡା ଗଛର ଗୋଟେ ଛବି ଦିଆଯାଇଛି। ଏଇଟା ହେଉଛି ଚାକୁଣ୍ଡା ଗଛର ଛବି। ଏଠି ପିଲାମାନେ ତୁମେ ଦେଖିପାରୁଥିବ ଏକ ଚାଳ କୁଡ଼ିଆର ଛବି। ଝାଟିମାଟି କାନ୍ଥ ଉପରେ ତାଳ ବରଡ଼ାର ଛପର। ଏଠି ଦେଖ, ଝାଟିମାଟି କାନ୍ଥ ଅଛି ଏବଂ ଏହା ଏକ ତାଳ ବରଡ଼ାର ଛାତ। ଦର ଆଉଜା ହୋଇ ରହିଛି ତାଳ ବରଡ଼ାର ତାଟି। ଚାଳିଆ ଆଗରେ ଖୁଣ୍ଟ ଦିଟା ପୋତି ତା ଉପରେ ଖଣ୍ଡିଏ ଦରଚଞ୍ଚା ପଟା ପିଟା ଦିଟା ବେଞ୍ଚ। ହରିଗୁଡ଼ିଆର ଯେଉଁ ଦୋକାନ ରହିଛି, ହରିଗୁଡ଼ିଆର ଦୋକାନର ଅବସ୍ଥିତି ବା ଦୋକାନର ଯେଉଁ ଗଠନ, ତାହା ଝାଟିମାଟିର କାନ୍ଥ ଏବଂ ତାଳ ବରଡ଼ାର ଛାତ। ସେଇ ଦୋକାନ ଆଗରେ ଦୁଇଟା ବେଞ୍ଚ ପଡ଼ିଛି, ଯେଉଁ ଦୁଇଟା ବେଞ୍ଚ ବାସ୍ତବରେ ସମ୍ପୂର୍ଣ୍ଣ ରୂପେ ତିଆରି ହେଇନି, ବରଂ ଦୁଇଟା କାଠ ଖୁଣ୍ଟ ପୋତିକି ସେ କାଠ ଖୁଣ୍ଟ ଉପରେ ଗୋଟିଏ ଦର ଚଞ୍ଚା, ଅର୍ଥାତ୍ ଅଧା ଚଞ୍ଚା ହେଇଥିବ, ପୁରା ପଲିସ ହେଇନଥିବ, ପୁରା ଚିକଣ ହେଇନଥିବ, ସେଇଭଳି ଦୁଇଟା ପଟାକୁ ତା ଉପରେ ରଖିଦିଆଯାଇଛି। ଖରା ତାତିରେ ସେଇଟା ଗରମ ହୋଇ ରହିଛି। ସେଥିରେ ଟିକେ ହାତ ମାରି ଦଉଁ ଦଉଁ ଚାଉଁକିନା ଲାଗିଲା ହାତକୁ। ଖରା ଏତେ ତୀବ୍ର ଥିଲା ଯେ ଖରାର ପ୍ରକୋପରେ ସେ ବେଞ୍ଚ ମଧ୍ୟ ତାତି ଯାଇଛି। ଏବଂ ନଟବର ବାବୁ ଯେତେବେଳେ ସେ ବେଞ୍ଚ ଉପରେ ହାତ ପକାଇଛନ୍ତି ବସିବା ଉଦ୍ଦେଶ୍ୟରେ, ତାହା ମଧ୍ୟ ତାଙ୍କୁ ଚାଉଁକିନା ଲାଗିଲା। ନଟବର ବାବୁ ଦରଆଉଜା ତାଟି ଫାଙ୍କ ଦେଇ ଅନେଇଲେ ଭିତରକୁ। ଖଣ୍ଡିଏ ଦରଭଙ୍ଗା ନଡ଼ବଡ଼ ଟେବୁଲ, ତା ଚାରିପଟେ ସେମିତିକା ଦି ଚାରିଟା ଚେୟାର, କୋଉଟାର ହାତ ନାହିଁ। ସେ କଣକୁ ପଡ଼ିଛି ଖଣ୍ଡିଏ କାଠ ବେଞ୍ଚ, ଏ ପାଖରେ ଥାକ ହୋଇ ରହିଥିବା କାଠର ଖଣ୍ଡିଏ ଆଲମିରା। ସେଇ ଯେଉଁ ଦୋକାନ, ସେ ଦୋକାନର ତାଟି କବାଟ, ସେ ତାଟି କବାଟ ମଧ୍ୟ ତାଳ ବରଡ଼ାରେ ହେଇଥିଲା। ତାହା ଦର ଆଉଜା ହେଇଥିଲା, ଅର୍ଥାତ୍ ଅଧା ଖୋଲା ଥିଲା, ଅଧା ବନ୍ଦ ଥିଲା। ତାର ଯେଉଁ ଫାଙ୍କ ଦେଇ ନଟବର ବାବୁ ଦୋକାନ ଭିତରକୁ ଚାହିଁଲେ, ସେ ଦେଖିଲେ ଦୋକାନ ଭିତରେ ଖଣ୍ଡିଏ ଦରଭଙ୍ଗା ନଡ଼ବଡ଼ ଟେବୁଲ ଅଛି। ଦୋକାନ ଭିତରେ ଖଣ୍ଡିଏ ଟେବୁଲ ଅଛି ଏବଂ ସେ ଟେବୁଲ ଚାରିପଟେ ଆଉ ଦି ଚାରିଟା ଚୌକି ବା ଚେୟାର ପଡ଼ିଛି। ସବୁଗୁଡ଼ିକ ଭଙ୍ଗା, ଅର୍ଥାତ୍ ଟେବୁଲଟି ଲଡ଼ବଡ଼ ହେଉଛି, ହଲୁଛି ଏବଂ ଚୌକି ଗୁଡ଼ିକର ହାତ ନାହିଁ। ତେଣୁ ଏଇଭଳି ଭାବରେ ଭଙ୍ଗା ଦଦରା ଟେବୁଲ ଚୌକି ସବୁ ସେ ଭିତରେ ପଡ଼ିଥିଲା ଏବଂ ସେଇ ଦୋକାନ ଘରର କୋଣରେ ଆଉ ଏକ କାଠ ବେଞ୍ଚ ପଡ଼ିଥିଲା ଏବଂ ସେଇ ଦୋକାନ ଘର ଭିତରେ ଆଉ ଖଣ୍ଡିଏ କାଠର ଆଲମିରା ଥିଲା। ସେଇ ଥାକ ଉପରେ ସିଲଭର ଥାଳିଆ ଆଉ ବାଉଁଶ ପାଛିଆରେ ସକାଳୁ ହୋଇଥିବା ବାସି ବରା, ଗୁଲୁଗୁଲା, ପକୁଡ଼ି ଓ ବୁନ୍ଦିଆ ମିଠେଇ ସଜା ହୋଇ ରହିଛି। ତଳକୁ ଗୋଟାଏ ଖୋଲା ମୁହଁ ଡେକ୍ଚି ଉପରେ ଚିନି ଶିରା ଭିତରେ ଭାସୁଛି ଚାରି ଛଅଟା ରସଗୋଲା। ସିଲଭର ଚଟୁ ଉପରେ ଚିନି ଶିରା ଲାଗି ଶୁଖି ଯାଇଥିବା ଜାଗାଟିରେ ଦଳ ଦଳ ମାଛି ଭଣ ଭଣ। ଖଣ୍ଡିଏ ଛିଣ୍ଡା ଶବ ଉପରେ ନାଲି କରିଆ ଖଣ୍ଡେ ପିନ୍ଧି ହରିଗୁଡ଼ିଆ ଗୋଟିଏ କୋଣରେ ଗଡ଼ପଡ଼ ହେଉଛି। ବାସନ ଧୁଆ ଟୋକାଟା ବେଞ୍ଚ ଉପରେ ଲମ୍ବ ପମ୍ବ ହୋଇ ପଡ଼ିଛି। ଅର୍ଥାତ୍ ଯେଉଁ କାଠ ଆଲମିରାର ଯେଉଁ ଥାକ, ସେ ଥାକ ଉପରେ ସିଲଭର ଥାଳିଆ ଅର୍ଥାତ୍ ଆଲୁମିନିୟମ ଥାଳିରେ ଏବଂ ବାଉଁଶ ପାଛିଆ, ବାଉଁଶ ପାଛିଆ ଅର୍ଥାତ୍ ବାଉଁଶ ଟୋକେଇରେ କିଛି ଜଳଖିଆ ଯେମିତିକି ବରା, ଗୁଲଗୁଲା, ପକୁଡ଼ି ଏବଂ ଆଉ କିଛି ମିଠା ଯେମିତିକି ବୁନ୍ଦି, ଏସବୁ ସଜ୍ଜିତ ହୋଇକି ରହିଛି ସେ ଦୋକାନରେ। ତାର ତଳ ଭାଗରେ ଅର୍ଥାତ୍ ସେଇ ଆଲମିରାର ତଳକୁ ଗୋଟିଏ କଡ଼େଇରେ, ଗୋଟେ ଡେକ୍ଚିରେ କିଛି ଚିନି ଶିରା ରହିଛି ଏବଂ ସେ ଚିନି ଶିରାରେ ଚାରି ଛଅଟା, ଆନୁମାନିକ ଭାବେ ଚାରି ଛଅଟା ରସଗୋଲା ଭାସୁଥିବାର ନଟବର ବାବୁ ଦେଖିପାରିଛନ୍ତି। ଏବଂ ଚିନି ଶିରା ଲାଗିଥିବା ଯେଉଁ ସିଲଭର ଚଟୁଟି, ସେ ସିଲଭର ଚଟୁରେ କିଛି ମାଛି ଗଣ ଗଣ ହେଉଛନ୍ତି ବା ମାଛି ଭଣ ଭଣ ହେଉଛନ୍ତି। ଏବଂ ଆଉ କ'ଣ ଥିଲା ସେ ଦୋକାନ ଭିତରେ? ଦୋକାନ ଭିତରେ ହରିଗୁଡ଼ିଆ ଖଣ୍ଡେ ନାଲି କରିଆ ବା ଗାମୁଛା, ନାଲି ଗାମୁଛା ପିନ୍ଧି ସେ ଗଡ଼ପଡ଼ ହେଉଛି, ଅର୍ଥାତ୍ ନିଦ ବେଶୀ ନାହିଁ, ହାଲକା ନିଦରେ ଟିକେ ବିଶ୍ରାମ କରିବାର ଚେଷ୍ଟା କରୁଛି। ଏବଂ ତାର ଯେଉଁ ବାସନ ଧୁଆ ଟୋକା ଅର୍ଥାତ୍ ବାସନ ମାଜିବା ପାଇଁ ଯେଉଁ ବାଳକ ସେ ଦୋକାନରେ ରହିଥିଲା, ସେଇ ବାଳକଟି କ୍ଳାନ୍ତ ହୋଇ ପୁରା ଲମ୍ବ ହୋଇ ପଡ଼ିଯାଇଛି। ପିଲାମାନେ, ବର୍ତ୍ତମାନ ତ ଆମେ ଗଳ୍ପଟିର ଦୁଇଟି ଅନୁଚ୍ଛେଦ ପଢ଼ିଲେ। ଏବେ ଆସ ଦେଖିନେବା ଏଇ ଗଳ୍ପର ସାରାଂଶ। ଗଳ୍ପଟିର ନାମକରଣରୁ ହିଁ ସ୍ପଷ୍ଟ ଯେ ବୃକ୍ଷ ମାହାତ୍ମ୍ୟ ଗଳ୍ପଟିର ଅନ୍ତଃସ୍ୱର।
ବୃକ୍ଷର ମାହାତ୍ମ୍ୟକୁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସ୍ୱୀକାର କରିଛନ୍ତି, ଯାହା ଗଳ୍ପର ପ୍ରାରମ୍ଭରେ ଥିବା ଭାଗବତ ବାଣୀ ଦ୍ୱାରା ପ୍ରତିପାଦିତ। ଗଳ୍ପର ପ୍ରାରମ୍ଭରେ ଯେଉଁ ଭାଗବତ ବାଣୀ ରହିଛି, ସେଠୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଭଗବାନ ଶ୍ରୀକୃଷ୍ଣ ବୃକ୍ଷର ମାହାତ୍ମ୍ୟକୁ ସ୍ୱୀକାର କରିଛନ୍ତି। ଗଳ୍ପଟିର ମୁଖ୍ୟ ଚରିତ୍ର ନଟବର ବାବୁ ଭୁବନେଶ୍ୱରରୁ ନିଜ ଗ୍ରାମ ଅଭିମୁଖେ ଯାତ୍ରା କରିଛନ୍ତି। ଗ୍ରୀଷ୍ମ ଦିନର ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ପାଇଁ ସେ ସରକାରୀ ବସ୍ରେ ଯିବାର ଥିଲା, କିନ୍ତୁ ନିଜର ବିଳମ୍ବ ପାଇଁ ସେ ଉକ୍ତ ବସ୍ଟି ଧରିପାରି ନାହାନ୍ତି। ଫଳରେ ଏକ କ୍ଷୁଦ୍ର ବସ୍ରେ ଗାଁ ବସ୍ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ଦିନ ପାଖାପାଖି 11ଟା ବାଜି ସାରିଥିଲା। ସେତେବେଳକୁ ଖରାର ତୀବ୍ରତା ଆହୁରି ବଢ଼ିଯାଇଛି ଏବଂ ଖରା ତୀବ୍ରତା ଏତେ ଅଧିକ ଯେ ଖରାକୁ ଚାହିଁ ହେଉନଥିଲା। ତେଣୁ ଏ ଟାଣ ଖରାରେ ଗାଁକୁ ଯିବେ କି ନ ଯିବେ ଦ୍ୱନ୍ଦ୍ୱରେ ରହି ସେ ହରିଗୁଡ଼ିଆର ଦୋକାନକୁ ଗଲେ। ହରିଗୁଡ଼ିଆର ଦୋକାନ ମଧ୍ୟକୁ ଗଲେ। ଗାଳ୍ପିକ ଶ୍ରୀ ପଟ୍ଟନାୟକ ହରିଗୁଡ଼ିଆର ଦୋକାନର ମଧ୍ୟ ଏକ ନିଚ୍ଛକ ଚିତ୍ର ଏଠାରେ ରଖିଛନ୍ତି, ବର୍ଣ୍ଣନା କରିଛନ୍ତି ଦୋକାନ ଭିତରଟା କିଭଳି। ଝାଟିମାଟି କାନ୍ଥ, ତାଳବରଡ଼ା ଛାତ ବିଶିଷ୍ଟ ହରିଗୁଡ଼ିଆର ଦୋକାନ ଆଗରେ ଦୁଇଟି ଚଳନୀୟ ବେଞ୍ଚ ପଡ଼ିଥିଲା। ଦୋକାନ ଭିତରେ ଖଣ୍ଡିଏ ଭଙ୍ଗା ଟେବୁଲ ଓ ଟେବୁଲ ଚାରିପଟେ କିଛି ଭଙ୍ଗା ଚୌକି ମଧ୍ୟ ଥିଲା। ଦୋକାନର କାଠ ଆଲମିରାରେ ବିଭିନ୍ନ ଜଳଖିଆ ଓ ମିଠା ରହିଥିଲା। ଆଉ ଏକ ପାତ୍ରରେ ଚିନି ଶିରା ମଧ୍ୟରେ କିଛି ରସଗୋଲା ଥିଲା। ଶିରା ଲାଗିଥିବା ସ୍ଥାନରେ ମାଛି ଗଣଗଣ ହେଉଥିଲେ। ହରିଗୁଡ଼ିଆ ଓ ତାର ଦୋକାନରେ କାମ କରୁଥିବା ବାଳକ ଉଭୟେ ଦୋକାନ ଭିତରେ ବେପରବା ଭାବେ ଶୋଇଥିଲେ। ଏବେ ଆମେ ଦେଖିବା ଆଜି ଆମେ କ'ଣ ଶିଖିଲେ। ନଟବର ବାବୁ ହରିଗୁଡ଼ିଆ ଦୋକାନରେ କିପରି ପହଞ୍ଚିଲେ ଓ ଦୋକାନର ଅବସ୍ଥା କିପରି ଥିଲା ସେ ବିଷୟରେ ଜାଣିଲେ। ତେବେ ଚାଲ ବର୍ତ୍ତମାନ ଦେଖିବା କିଛି ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଗୋଟିଏ ପଦରେ ଉତ୍ତର ଦିଅ। କ, ବେଲ,ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଗାଳ୍ପିକ କିଏ? ଗାଳ୍ପିକ ହେଉଛନ୍ତି ରବି ପଟ୍ଟନାୟକ। ଦ୍ୱିତୀୟ ପ୍ରଶ୍ନ, ବେଲ,ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ହଁ, ନବରବି। ବର୍ତ୍ତମାନ ତୃତୀୟ ପ୍ରଶ୍ନ, କେଉଁ ବୃକ୍ଷକୁ ଗଳ୍ପରେ ଜନନୀର ପ୍ରତୀକ ରୂପେ ଉପସ୍ଥାପିତ କରାଯାଇଛି? ହଁ, ବଟବୃକ୍ଷ। ଶେଷ ପ୍ରଶ୍ନ, ଗଳ୍ପ ଆରମ୍ଭରେ କେଉଁ ପୁସ୍ତକର ବାଣୀ ଉଦ୍ଧାର କରାଯାଇଛି? ହଁ, ଭାଗବତ। ତେବେ ପିଲାମାନେ, ଆଜି ପାଇଁ ଏତିକି। Bye bye.